ଓଡିଶା କୃଷକ ସଭା ପକ୍ଷରୁ ଟାଙ୍ଗୀ-ଚୌଦ୍ବାର ବ୍ଲକର ବିଭିନ୍ନ କୃଷି ସମବାୟ ସମିତି ସମ୍ମୁଖରେ ପ୍ରତିବାଦ। ଓଡିଶା କୃଷକ ସଭା ତରଫରୁ ସରକାରଙ୍କ କୃଷି ଓ କୃଷକ ବିରୋଧୀ ନୀତି ବିରୋଧରେ କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ବାର ବ୍ଲକର ବିଭିନ୍ନ କୃଷି ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାଗଚାଷୀଙ୍କ ପଞ୍ଜୀକରଣ ପାଇଁ ଜମି ମାଲିକମାନଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ଆଇନ ବାତିଲ କରିବା ସହିତ ଚାଷ କରୁଥିବା ସମସ୍ତ ଚାଷୀମାନଙ୍କ ମଧ୍ୟରୁ 70% ଭାଗଚାଷୀଙ୍କ ଅଧିକାର ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ନିମନ୍ତେ ଦାବି କରିଥିଲେ। ଚାଷୀ ଓ ଭାଗଚାଷୀମାନଙ୍କୁ ବିନା ସୁଧରେ କୃଷି ଋଣ ପ୍ରଦାନ ସହିତ ସରକାରୀ ଧାର୍ଯ୍ୟ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଓ କୀଟନାଶକ ଔଷଧ ଯୋଗାଇ ଦେବା ଏବଂ କରୋନା ମହାମାରୀ ନିମନ୍ତେ ସମସ୍ତ କୃଷି ଋଣ ଛାଡ଼ କରିବା ପ୍ରମୁଖ ଦାବି କରାଯାଇ ବ୍ଲକର କହ୍ନେଇପୁର, ଭଟିମୁଣ୍ଡା, ନଖରା, ହରିଅନ୍ତା ପଞ୍ଚାୟତର କୃଷି ସମବାୟ ସମିତିରେ ସମ୍ମୁଖରେ ଓଡ଼ିଶା କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କୃଷି ସମବାୟ ସମିତିର ସମ୍ପାଦକ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।